ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ତ ବହୁତ ଦିନ ପରେ ଆସିଛି ପୁଣି ଥରେ ଏଗରୋଲ ଚ୍ୟାଲେଞ୍ଜ। ତ ଏଗରୋଲ ଚ୍ୟାଲେଞ୍ଜରେ ଅଛି ଚାରିଟା ଲେଖାଏଁ ଏଗରୋଲ ଅଛି, ଆଉ ମା ଆଉ ମୋ ମଧ୍ୟରେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲ ମାନେ ଜେନା ଏଣ୍ଟରଟେନମେଣ୍ଟରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଇଡ୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି ଷ୍ଟାର୍ଟ କରିଦେବା, ଯେହେତୁ ଗରମ ଗରମ ଅଛି, ଆଉ ଲେଟ୍ କରିବାନି।
ନା।
ତ ରେଡି, 1 2 3 ଷ୍ଟାର୍ଟ।
ଷ୍ଟାର୍ଟ।
ବଢିଆ ହେଇଛି। ଏଗୁଡ଼ା ମଇଦାରେ ହୁଏ ନା, ଟିକେ ଯଦି ଖାଇବା ପାଇଁ ଯାଇଥିବ ଟାଣ ହେଇଯିବ।
ବଢ଼ିଆ ଟେଷ୍ଟି ହେଇଛି। କ'ଣ କ'ଣ ଏଥିରେ ପଡ଼ିଲା ଆପଣମାନେ ତ ଦେଖିଥିବେ ରେସିପିରେ।
ସର୍ଟ ଭିଡ଼ିଓରେ ଛଡ଼ା ହବ, ଦେଖାଯିବ।
କେଡ଼େ କେଡ଼େ ହେଇଛି।
ବହୁତ ବଡ଼,
ବଡ଼
ଫୁଲ ଫୁଲ ଅଣ୍ଡା।
ଅଣ୍ଡା ବି ଫୁଲ ଫୁଲ ଦିଆଅଛି।
ଦେଖିପାରୁଛ କେତେ ବଡ଼ ବଡ଼।
ଚୋବାଇ ଖାଇଦେବ, ଆଉ ଗିଳି ହବନି, ଭାତ ନୁହେଁ ଯେ ଗିଳିଦବ।
ଏଗୁଡ଼ା ଗିଳି ହୁଏନି। ବହୁତ ନରମ ହେଇଛି, ଭଲ ଲାଗୁଛି।
ସେମ୍ ସେମ୍ ଚାଲିଛି ସାଙ୍ଗମାନେ, କିଏ ଜିତିବ କମେଣ୍ଟ କରି କୁହନ୍ତୁ ଆଗରୁ।
ନା, ତାଙ୍କର କମ୍ ଅଛି, ତାଙ୍କର ବେଶୀ ଖାଇସାରିଲେଣି, ମୋର ବେଶୀ ମାନେ ଏଇଟା କମ୍ ଖାଇଛି ମୁଁ। ଯେତେ ଚେଷ୍ଟା କଲେ ବି ଜଲ୍ଦି ଜଲ୍ଦି ଏଗୁଡ଼ା ଖାଇହେବନି।
ହଉ, ଏଗରୋଲ ଦେଖି କାହାର ଖାଇବା ପାଇଁ ଇଚ୍ଛା ହଉଛି ଟିକେ କମେଣ୍ଟ କରି କୁହନ୍ତୁ। ମୋର ତ ବହୁତ ଇଚ୍ଛା ହେଲାଣି।
ନୁହଁ।
ନା, ତୁମେ ଯୋଉ ଦେଖଉଛ ନା ହାତେ ଲେଖା ପୁରା ଏଗରୋଲ।
କଞ୍ଚା ଲଙ୍କା ଅଛି ନା, ପେଟ ଫୁଲ ହେଇଗଲାଣି।
ମାଙ୍କର ଆଉ ଦିଟା ରହିଲାଣି, ଆହୁରି ଚାଲିଛି।
ଚାଲୁ ଚାଲୁ ଜଲ୍ଦି, କିଏ ଆଜି ସାରୁଛି ଆଗେ ଦେଖିବା।
ଲଙ୍କା ଲାଗିଛି।
ତିନିଟା ସର୍ତ୍ତ କଲେ ନା ସେଟା ମୋର ପୁରା ଫୁଲ।
ଏଇଥର ମାଙ୍କର ସ୍ପିଡ ହବ।
ଯାହାହେଲେ ବି ଏଗୁଡ଼ା ରୁଟିଠୁ ବଡ଼।
କେତେ କିଛି ମସଲା ପଡ଼ିବ ୟା ଭିତରେ ନା, ମଞ୍ଜା ପୁଣି ମସଲା।
ମାଙ୍କର ଗୋଟେ ହାଫ, ମିତ୍ରା ଗୋଟେ। ଦେଖିବା କିଏ ଜିତୁଛି।
ଯଦି ମା ଡ୍ର କରିଦେବେ, ମୁଁ ମରି ଖାଇପାରିବିନି।
ଠିକ କହିଛନ୍ତି। କିଛି ନୁହେଁ।
ଖାଇବି ନା ଖାଇବିନି, ହଉନି ଆଉ।
ଚ୍ୟାଲେଞ୍ଜ ହବ ନା ସବୁ ସରିବ, କିଏ ଜିତିବ ଦେଖାଯିବ। ମାଙ୍କର ସ୍ଲୋ ହେଇଗଲା। ଏଇ ଚାଲିଛି ଏତେ ଗୋଟେ ଗୋଟେ ସାଙ୍ଗମାନେ।
ଲଙ୍କା ବହୁତ, କଞ୍ଚା ଲଙ୍କା କଟା ସବୁ।
ଏଇ ମାଙ୍କର
ହବନି। ଏଟାକୁ ଟିକେ ମାଂସରେ ବୁଡ଼େଇ ଖାଇବା ପାଇଁ, ମାଂସ ଝୋଳରେ। ହଁ।
ଚାଲୁ ଚାଲୁ, ଦେଖିବା କିଏ ଜିତୁଛି। ହାଫ ହାଫ ସେମ୍ ସେମ୍ ଅଛି।
ମୋ ଗାଲ ବଥା ହେଇଗଲାଣି।
ସେମ୍ ସେମ୍ ତ ଅଛି ଲାଗୁଛି, ବାକି ଦେଖାଯାଉ। ବାକି ପାଟିରେ ସରିବାର ଅଛି, ପାଣି ପିଅ। ଶେଷରେ ମା ସାରିଦେଲେ ଆଉ।
ହଁ, ସାରିଦେଲି, ବହୁତ ଚେଷ୍ଟା କରିଛି। ନିତୁ ବି
ମା ପୁରା ଉଡେଇଲେ, ଏକଦମ ଲାଷ୍ଟକୁ ଉଡେଇଲେ ଆଉ।
ବହୁତ ଦିନ ହେବ ମୁଁ ଖାଲି ହାରୁଛି, ବାକି ଏଗରୋଲରେ ନିତୁ ଆଜି କିନ୍ତୁ ଚେଷ୍ଟା ବହୁତ କରିଥିଲେ। ଏଗରୋଲ ତ ମୁଁ ଜିତେ, କିନ୍ତୁ ଆଜି ଭାବିଥିଲି ଯେ ମୁଁ ଜିତିବି ବୋଲି।
ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ,
ପନିଶମେଣ୍ଟ ଭିଡ଼ିଓ ଦେଖାଉଛି।
A few moments later.
ସାଙ୍ଗମାନେ, ଏବେ ପାନିଶମେଣ୍ଟ ଭିଡ଼ିଓ ତ ଆସିଗଲା। ଆଉ ନିତୁ ତ ମୁଁ ଭାବିଥିଲି ଯେ ମୁଁ ଜିତିବି ବୋଲି, କିନ୍ତୁ ନିତୁ ପାଟିକି ଆଗେ ନେଇ ନେଇଥିଲେ, ବାକି ତାଙ୍କ ପାଟିରେ ସରିନଥିଲା, ମୋ ପାଟିରେ ସରିଗଲା। ତେଣୁ ମୁଁ ତ ଜିତିଗଲି, ଦେଖିଲେ। ଆଉ ପାନିଶମେଣ୍ଟ ତ ଅଛି, ଜଣେ ସାଙ୍ଗ ସେ ହେଉଛନ୍ତି ଜୟ ଭାରତ, କହିଥିଲେ କାଜୁ ସାଥିରେ ମାନେ ଜୁଆଣି ରଖିବା ପାଇଁ ପାନିସମେଣ୍ଟରେ। ଏଇଟା କାଜୁ ଅଛି ଆଉ ଏଇଟା ବି ଜୁଆଣି। ନିଅ, ଖାଅ। ଏ ଦେଖିପାରୁଥିବେ।
ଜୟ ଭାରତ ଭାଇ କହିଥିଲେ ଯେ ତିନିଟା କାଜୁ ସାଙ୍ଗରେ ଜୁଆଣି।
ଏଇଟା ଟିକେ ଛୋଟ ଛୋଟ କାଜୁ ଅଛି ନା, ସେଇପାଇଁ ତିନିଟା ଚାରିଟା।
ତ ତିନିଟା ନେଲି।
ହଁ।
ଆଉ ଦେଖିପାରୁଥିବେ ଜୁଆଣି। ଭଲ ଲାଗୁଛି, ମାନେ ଜୁଆଣିର ଯୋଉ ଝାଞ୍ଜଟା ଆଉ ଲାଗୁନି।
ସେଟା ମାନେ କାଜୁ ସାଙ୍ଗରେ ମିକ୍ସ ହେଇଯାଉଛି।
ମିଠା ଲାଗୁଛି ତ।
ହଉ, ଅମ୍ବଳ ବି ହେଇଥାନ୍ତା କାଳେ, ସେଥିପାଇଁ କାଟିଗଲା ଅମ୍ବଳ ଆଉ ଜୁଆଣିଟା ଅମ୍ବଳ କଟାଏ।
ତ ଦେଖିପାରିଲେ ସାଙ୍ଗମାନେ, ମୁଁ ତ ସରିଗଲା ପନିଶମେଣ୍ଟ। ତ ଆହୁରି ନୂଆ ନୂଆ ପନିଶମେଣ୍ଟ ଏମିତି ଦିଅନ୍ତୁ ଆଉ ଚ୍ୟାଲେଞ୍ଜ ଭିଡ଼ିଓ କ'ଣ ଆଣିବା କୁହନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ଆଜି ପାଇଁ ତ ସାଙ୍ଗମାନେ ଆମେ ଏତିକି ରହୁଛୁ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।